ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ରଂ ଗୁରୁ ମୂର୍ତ୍ତି ପୂଜା ମୂଳଂ ଗୁରୁ ପାଦ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ମୁଖ୍ୟ ମୂଳଂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳମ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶಂ। ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ। मध्ये ସୁଧାବତୀ ମଣିମଣ୍ଡପରତ୍ନ ଭବତି ସିଂହାସନ ପରିଗତಂ ପରିପୀତବର୍ଣ୍ଣଂ। मध्ये ସୁଧାବତୀ ମଣିମଣ୍ଡପରତ୍ନ ଭବତି ସିଂହାସନ ପରିଗତಂ ପରିପୀତବର୍ଣ୍ଣଂ। ପୀତାମ୍ବରଂ କନକଭୂଷଣମାଲ୍ୟ ଶୁଭଂ ଦେବୀଂ ଭଜାମି ହୃଦୟମଦ୍ଗର ବୈରିଜିହ୍ୱା। ଚಂ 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 ଚନ୍ଦ୍ରଭାସଚକିତ ଚହଚରା ଚାହଚରି ଶୁଭ୍ରକେଶା। ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଟଂ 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 ଡମ୍ବରୁ ଡାକ ମିଆ ଡାକ ହାକା ପ୍ରହାକା ରଙ୍ଗ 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 ରକ୍ତ ବସ୍ତ୍ର ରୁଧିର ମଣିମୟା। ହେ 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 ମା ତୁମେ ଦେବୀ ଦୁର୍ଗେ। ହେ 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 ହେ।
ଆଚ୍ଛା।
ତୂଳତନୁ ଗଜେନ୍ଦ୍ର ବଦନ ମୋହଦର ସୁନ୍ଦରଂ, ତୂଳତନୁ ଗଜେନ୍ଦ୍ର ବଦନ ମୋହଦର ସୁନ୍ଦରଂ, ପ୍ରସନ୍ନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାରୋଳ ଗଣ୍ଡହସ୍ତରಂ ଘାତ ବିଦରିତ ନିଧିରେ ସିନ୍ଧୁ।
ଆଚ୍ଛା।
ଶୁଭାକରଂ ବନ୍ଦେ ଶୈଳସୁତ ସୁତଂ ଗଣପତି ସିଦ୍ଧିପ୍ରଦ କାମଦಂ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ମଞ୍ଚ ଦେବ ନମସ୍ତୁତେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାୟ ତମହଂ ବନ୍ଦେ। ହେ ପ୍ରଭୁ ପରମାନନ୍ଦ ମାଧବ ହେ ହେ ହେ। ନମସ୍ତେ।
ଆଚ୍ଛା।
ସୁଧୀ ଦର୍ଶକ ସମାଜ,
ହଁ,
ସଜ୍ଜନ ମଣ୍ଡଳୀ,
ଆଚ୍ଛା ଆଚ୍ଛା ଆଚ୍ଛା,
ସମାଗତ ଜନତା,
ହଁ ହଁ,
ମୋର ମାତୃସ୍ଥାନୀୟ ମା ମାଉସୀ, ପିତୃକଳ୍ପ ମୋର ଗୁରୁଜନ ବ୍ୟକ୍ତି, ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ଏ ଅକିଞ୍ଚନର ହୃଦୟ ପ୍ରଦେଶରୁ ଯଥୋଚିତ ସମ୍ମାନ ଜଣାଉଛି।
ହଁ, ଆଚ୍ଛା ଆଚ୍ଛା।
ଆଜି ଗଞ୍ଜାମ ଜିଲ୍ଲା ଆଠଗଡ଼ ତାଲୁକା, ଆଠଗଡ଼ ତାଲୁକା ନା କି?
ମୋବାଇଲ ବନ୍ଦ କର।
ଆଠଗଡ଼ ତାଲୁକା କୋଦଳା ଆମର ବିଜ୍ଞାପିତ ଅଞ୍ଚଳର ଅନ୍ତର୍ଗତ ଇ ବେଲପଡ଼ା, ଇନାମ ବେଲପଡ଼ା।
ଆଚ୍ଛା, ଇନାମ ବେଲପଡ଼ା।
ଆଜି ମୋର ମା ମାନେ ଏହି ଯୋଉ ମଙ୍ଗଳବାର ଓଷା, ମଙ୍ଗଳ ଓଷା, ଆଜି ତାର ଉଦଯାପନ ଦିବସ।
ହଁ,
ସେହି ମାଙ୍କର ଆଜି ଉଦଯାପନ ଦିବସରେ ମାଙ୍କର ପୂଜା ହୋମ କର୍ମ ସହିତ ପ୍ରସାଦ ସେବନ
ହଁ ହଁ ହଁ,
ଏବଂ ଉଜାଗର ବ୍ରତ ସହିତ ଆଜି ଏହି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ, ଆଜି ଏସବୁ ଆପଣମାନଙ୍କର ସହଯୋଗ ସହାନୁଭୂତି କ୍ରମେ, ଏସବୁ ଆପଣମାନଙ୍କର ସହଯୋଗ ସହାନୁଭୂତି କ୍ରମେ ଆଜି ସେହି ମା ମଙ୍ଗଳା, ସେହି ମା ଜଗତ ଜନନୀ ଆଦିଶକ୍ତି ଯୋଉ କୁମାରୀ ମାନଙ୍କର ଆଜି ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ତାଙ୍କର ପରିବାରର ସଦା ସର୍ବଦା ମଙ୍ଗଳ କରିଥାନ୍ତୁ।
ଠିକ, ହଁ,
ଆମର ବେଲପଡ଼ା ଗ୍ରାମବାସୀ, ଆଖପାଖ ଗ୍ରାମରୁ ଆସିଥିବା ମୋର ସମସ୍ତ କଳାପ୍ରେମୀ ବନ୍ଧୁ, ସମସ୍ତଙ୍କର ପରିବାରକୁ ସୁଖ ଶାନ୍ତିରେ ସମୃଦ୍ଧିରେ ସେହି ମା ଆଦିଶକ୍ତି ଅନ୍ନପୂର୍ଣ୍ଣା ଆଜି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ସହିତ ଆଜି ସମସ୍ତଙ୍କର ଆଗାମୀ ଭବିଷ୍ୟତ ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ।
ହଁ, ଆଚ୍ଛା,
ଆଜି ଏ ଇଲାମ ବେଲପଡ଼ା ଗ୍ରାମର, ଏ ବିଜ୍ଞାପିତ ଅଞ୍ଚଳର, ଆଜି ଏ ଜିଲ୍ଲାର, ଏ ବିଶ୍ୱର ସମସ୍ତଙ୍କର କଲ୍ୟାଣ ପାଇଁ ମୋର ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ମା ମାନେ ଟିକେ ମୁକ୍ତ କଣ୍ଠରେ ଟିକେ ହୁଳହୁଳି ଦିଅ। ମୋ ବାପା ଭାଇମାନେ ସମସ୍ତେ ହରିବୋଲ ଶବ୍ଦ ଟିକେ ଦିଅନ୍ତୁ। ସେହି ମା ଜଗତ ଜନନୀ ଆଦିଶକ୍ତି ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି ବୋଲ
ବୋଲ।
ବହୁତ ବହୁତ ସୁନ୍ଦର। ଆଜି ଯୋଉଠି ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ।
ହଁ, ଆଚ୍ଛା,
ଆଜି ଗୋଟେ ନୂଆ କଥାଟି କହିବି ଆପଣଙ୍କର, ଏଇଠି କୋଉ ଜାଗାରେ ମଧ୍ୟ ଆଲୋଚନା କରିନି। ହରିବୋଲ ହୁଳାହୁଳିର ସୃଷ୍ଟି କୋଉଠୁ ହେଇଛି? ଏ ହୁଳହୁଳିଟା କାହିଁକି ଦିଆଯାଏ ମାଙ୍ଗଳିକ କାର୍ଯ୍ୟରେ?
କାହିଁକି?
ଶୁଭ କାର୍ଯ୍ୟରେ କାହିଁକି ହୁଳହୁଳି ଦିଆଯାଏ?
ହଁ ହଁ,
ଆଉ ହରିବୋଲଟି କୋଉଠୁ ସୃଷ୍ଟି ହେଇଛି?
ହଁ,
ଏ ହରିବୋଲଟି କାହିଁକି ଦିଆଯାଏ? ଏ ଦୁଇଟି ଯାକ କଥା ଉପରେ ଆଜି ଆଲୋଚନା କରିବି, ଆପଣମାନଙ୍କୁ ଶୁଣେଇବି ଆଜି। ସେହି ମା ଯୋଉ ଜଗତ ଜନନୀ ଆଦିଶକ୍ତି, ଆଜି ଦିନରେ ଆପଣମାନେ ଟିକେ ଶୁଣିଥିବେ, ଶୁଣି ନଥିବେ, କିଛି ଜଣା ଅଜଣା କଥା।
କଣ?
ସମୟାନୁକ୍ରମେ
ଭାଇ ମୋବାଇଲ ବନ୍ଦ କର।
ଆପଣ ଆସିବେ ବୋଲି ମୁଁ ଆସିଛି, ନହେଲେ ମୁଁ ଟିକେ ପଳେଇଥାନ୍ତି ଶୋଇବା ପାଇଁ।
ଆଚ୍ଛା ଆଚ୍ଛା,
ଆପଣ ଆସିଛନ୍ତି ତ ମୋତେ କହିଲେ।
ଯିବେ
କାମ ଅଛି ରାତି, ପୂଜା ଅଛି ରାତି ପାଇଲେ।
ଚାଲିଥିବ କାର୍ଯ୍ୟକ୍ରମ।
ଆପଣ ଆସିଛନ୍ତି ଆସିଛି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗତ ଗୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବିପ୍ରାକ୍ଷତ ମନ୍ତ୍ରଂ କରାଗ୍ରଯୁକ୍ତಂ ପତନ୍ତି ନିତ୍ୟಂ ଯଦି ମସ୍ତକେଷୁ ପାଷାଣ ଦେବା ମନୁଜା ସୁରେନ୍ଦ୍ର ବନ୍ଧ୍ୟା ନାରୀ ପୁତ୍ରବତୀ ଭବନ୍ତି। ଆଜି ଯୋଉ ଗୁରୁ ବ୍ରାହ୍ମଣ ଦେବତା ଆଜି ଯାହାର କଲ୍ୟାଣରେ ମନୁଜା ସୁରେନ୍ଦ୍ରା ଯିଏକି ପଥରକୁ ଦେବତା କରିବା ଶକ୍ତି ଭଗବାନ ଦେଇଛନ୍ତି, ଦୈବାଧୀନ ଜଗତ ସର୍ବଂ, ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା, ଯେ ମନ୍ତ୍ର ଦେବତାଧୀନ ତେ ମନ୍ତ୍ର ବ୍ରାହ୍ମଣାଧୀନ। ଆଜି ମନ୍ତ୍ର ବଳରେ ଯିଏ 33 କୋଟି ଦେବତାଙ୍କୁ ଆବାହନ କରିବାର ଶକ୍ତି ଅଛି, ପୁଣି ପଥରକୁ ଯିଏକି ଜୀବନ୍ୟାସ ଦେଇକରି ଆଜି ଦେବତା କରିବାର ଶକ୍ତି ଅଛି, ଭିକାରୀକି ମଧ୍ୟ ଯଦି ଆଶୀର୍ବାଦ ବଳରେ, ବ୍ରାହ୍ମଣ ଆଶୀର୍ବାଦ ବଳରେ ଯିଏକି ଇନ୍ଦ୍ରପଦ ମଧ୍ୟ ଲାଭ କରିପାରେ ଆଜି, ଆଜି ସେଇ ବ୍ରାହ୍ମଣ ଦେବତାଙ୍କୁ ମୋର ଅନ୍ତର ପ୍ରଦେଶରୁ କୋଟି କୋଟି ପ୍ରଣାମ ଜଣାଉଛି। ଜଗତନାଥ ଜଗନ୍ନାଥ ତାଙ୍କର ଭବିଷ୍ୟତ ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ। ଆପଣମାନେ ସମସ୍ତେ କରତାଳି ଦ୍ୱାରା ବାବୁଙ୍କୁ ଉତ୍ସାହିତ କରିବେ। ଆଜି ଏଇଟା ମୋ ପାଇଁ ବହୁତ ଆଶୀର୍ବାଦ, ତାଙ୍କ ମୁକ୍ତ ହସ୍ତରେ ଯେଉଁ ଆମକୁ ସମ୍ମାନିତ କରିଛନ୍ତି। ଆଜି ଦିନଟି ମୋର ସୌଭାଗ୍ୟର ବିଷୟ। ତାଙ୍କର ଶୁଭକାମନା କରି ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଚାହା ଟିକେ ପିଇବା। ହଉ।